କଣ୍ଟାବାଞ୍ଜି ଆଇଆଇସି ରଶ୍ମିତା ବେହେରାଙ୍କ ସ୍ବାମୀଙ୍କ ଦବଙ୍ଗଗିରି। ମାତାଲ ଅବସ୍ଥାରେ ଲୋକଙ୍କୁ ମାଡ଼ ମାରିଲେ ଆଇଆଇସିଙ୍କ ସ୍ବାମୀ ଅରବିନ୍ଦ ମହାପାତ୍ର। ମାଡ଼ ସହ ଲୋକଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ଦେଖିବାକୁ ମିଳିଥିଲା ଆଇଆଇସିଙ୍କ ସ୍ବାମୀଙ୍କ ଉନ୍ମତ୍ତକାଣ୍ଡ। ବିନା କାରଣରେ ସହର ଭିତରେ ଲୋକଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ କରିଥିଲେ ଅରବିନ୍ଦ। କେବଳ ସେତିକି ନୁହେଁ, ପୋଲିସ ଗାଡ଼ିକୁ ଡାକି ପାୱାର ମଧ୍ୟ ଦେଖାଇଥିଲେ। ଅରବିନ୍ଦଙ୍କର ଦାଦାଗିରି ଦେଖି ତାତିଥିଲେ ଲୋକେ। ରାତି ଅଧରେ ଥାନା ଘେରାଉ କରି ପ୍ରତିବାଦ କରିଥିଲେ। ତେବେ ଥାନାର ଏସଡିପିଓ ଏବଂ ଆଇଆଇସି ମ୍ୟାଡାମଙ୍କୁ ଉତ୍ତ୍ୟକ୍ତ ଲୋକମାନେ ଘେରି ଯାଇଥିଲେ। ଶେଷରେ ଲୋକଙ୍କୁ ଭୁଲ ମାଗିଥିଲେ ମ୍ୟାଡାମଙ୍କର ସ୍ୱାମୀ। ତେବେ ଅରବିନ୍ଦଙ୍କ ନାଁରେ ମାମଲା ରୁଜୁ ହୋଇନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋରଞ୍ଜନ, ଇଏ ଆଇଆଇସି ମ୍ୟାଡାମଙ୍କର ସ୍ୱାମୀଙ୍କର ଇଏ କଣ ଇଏ କାଣ୍ଡ କରିଥିଲେ, କାହିଁକି ଏଭଳି ଦବଙ୍ଗଗିରି ଦେଖାଇଥିଲେ ସେ, କାରଣ କଣ?
ସ୍ନିଗ୍ଧା, ଦେଖନ୍ତୁ, ସାଧାରଣ ଲୋକ କହିବା ମୁତାବକ ଇଏ ଦବଙ୍ଗଗିରି ପ୍ରଥମ ନୁହେଁ। ଆଗରୁ ମଧ୍ୟ ସେ କଣ୍ଟାବାଞ୍ଜି ସହରରେ ଅନେକ ଦବଙ୍ଗଗିରି ଦେଖେଇଛନ୍ତି, ଦାଦାଗିରି ଦେଖେଇଛନ୍ତି, ସାଧାରଣ ଲୋକଙ୍କୁ ହଇରାଣ ହରକତ କରିଛନ୍ତି। କାରଣ ତାଙ୍କ ସ୍ତ୍ରୀ ସେଇଠି ଆଇଆଇସି ମ୍ୟାଡାମ। ଆଇଆଇସି ମ୍ୟାଡାମଙ୍କ ପାଇଁ ସେ ବାର ବାର ସହରରେ ପାୱାର ଶୋ ମଧ୍ୟ ଦେଖାନ୍ତି। ଯାହା ଲିଖିତ ଅଭିଯୋଗ ହୋଇଛି ଥାନାରେ, ପ୍ରତୀକ ଆର୍ଯ୍ୟ ବୋଲିକି ଜଣେ ଯୁବକ ଯାହା ଲିଖିତ ଅଭିଯୋଗ କରିଛନ୍ତି, ସେ ଲିଖିତ ଅଭିଯୋଗ ଆମ ପାଖରେ ଅଛି। ରାତି 9:30 ସମୟରେ ଚାରିଟା ପରିବାର ତାଙ୍କ ସ୍ତ୍ରୀ ଏବଂ ଛୁଆମାନଙ୍କୁ ନେଇକି ଗୋଟେ ଝାଲମୁଢି ଦୋକାନରେ ସେମାନେ ଝାଲମୁଢି ଖାଉଥିଲେ। ଏ ସମୟରେ ବାବୁ ଜଣକ ପହଞ୍ଚିଥିଲେ ମାତାଲ ଅବସ୍ଥାରେ ବୋଲି ଯାହା ଅଭିଯୋଗ ହେଇଛି ଯେ ସିଏ ଗାଳି ଗୁଲଜ କରିଥିଲେ ଏବଂ ତାଙ୍କୁ ମାଡ଼ ମାରିଥିଲେ। କିଛି ମହିଳାମାନଙ୍କୁ ମଧ୍ୟ ମାଡ଼ ମାରିଥିବାର ଅଭିଯୋଗ ହେଇଛି ଥାନାରେ। ଏ ନେଇକି ବଚସା ମଧ୍ୟ ହୋଇଥିଲା। ଶେଷରେ ଯଦିଓ ଆଇସି ମ୍ୟାଡାମଙ୍କ ସ୍ୱାମୀ ଭୁଲ ମାଗିଛନ୍ତି, ସେ ସ୍ପଷ୍ଟତାର ସହିତ କହୁଛନ୍ତି ଯଦି ସ୍ତ୍ରୀମାନଙ୍କୁ ମୁଁ ହାତ ଉଠେଇଛି ତାହେଲେ ମୋର ଭୁଲ ହେଇଯାଇଛି। ତ ଏଭଳି ସଙ୍ଗୀନ ଗମ୍ଭୀର ଅପରାଧ ସତ୍ତ୍ୱେ ତାଙ୍କୁ କିଭଳି ଭାବରେ ଥାନାରେ ଛାଡ଼ି ଦିଆଗଲା? ଆପଣ ଭିଜୁଆଲରେ ଦେଖନ୍ତୁ, ଏସଡିପିଓ ଏବଂ ଆଇସି ତାଙ୍କୁ ଗେହ୍ଲା ପୁଅ କରିକି ମଝିରେ ବସେଇଛନ୍ତି। ଜଣେ ଯିଏ ଅଭିଯୁକ୍ତ, ଯାହା ନାଁରେ ଅଭିଯୋଗ ହେଇଛି, ଅଧା ରାତିରେ ଲୋକେ ଥାନା ଘେରାଉ କରିଛନ୍ତି, ତାଙ୍କର ମେଡିକାଲ ଟେଷ୍ଟ ପାଇଁ ଦାବି କରୁଛନ୍ତି, ତାଙ୍କୁ ଗେହ୍ଲା ପୁଅ କରିକି କାହିଁକି ଆଇସି ଏବଂ ଏସଡିପିଓ ବସେଇଛନ୍ତି? ଏଇଟା ନେପୋଟିଜିମ୍ ନୁହଁ କି? ଆତ୍ମୀୟ ପ୍ରୀତି ନୁହଁ କି? ଜଣେ ଅଭିଯୁକ୍ତକୁ ସମାନ ଭାବରେ ଟ୍ରିଟମେଣ୍ଟ କରିବା ଦରକାର ନୁହେଁ କି? ଯଦି ସାଧାରଣ ଲୋକ ନାଁରେ ଏଭଳି ଅଭିଯୋଗ ହେଇଥାନ୍ତା, ତାଙ୍କୁ କଣ ରାତିରେ ମାନେ ମେଡିକାଲ ଟେଷ୍ଟ ପାଇଁ ପଠେଇ ନଥାନ୍ତେ? କାହିଁକି ତାଙ୍କୁ ମେଡିକାଲ ଟେଷ୍ଟ ପାଇଁ ପଠେଇଲେନି? ପୁରା କଣ୍ଟାବାଞ୍ଜିର ଲୋକେ ଥାନାକୁ ଘେରାଉ କରିଥିଲେ, ଦାବି କରୁଥିଲେ ତାଙ୍କର ମେଡିକାଲ ଟେଷ୍ଟ କରାଯାଉ। କିନ୍ତୁ ସେ ଭୁଲ ମାଗିଦେଲେ, କଥାକୁ ରଫା ଦଫା କରାଯାଇଛି ଅଧା ରାତିରେ କଣ୍ଟାବାଞ୍ଜି ଥାନାରେ। ଇଏ କୋଉ ଭଳିଆ ନ୍ୟାୟ? ତ କଣ୍ଟାବାଞ୍ଜି ସହରରେ ସାଧାରଣ ଲୋକ ବୁଲୁଥିବା ସମୟରେ ଜଣେ ମାତାଲ ଅବସ୍ଥାରେ ତାଙ୍କ ଉପରେ ଦାଦାଗିରି କରିବ, ଗାଳିଗୁଲଜ କରିବ, ବ୍ରିଚିଂ ଅଫ ପିସ୍ କରିବ, ତା ନାଁରେ ଯେତେବେଳେ ଅଭିଯୋଗ ହେଉଛି, ଥାନାକୁ ଡାକିକି ଗେହ୍ଲା ପୁଅ ଭଳିଆ ବସେଇକି ରଫା ଦଫା କରିବା ଇଏ କୋଉ ଭଳିଆ ପୋଲିସିଂ? ଆଶା କରୁଛି ଯେ ଏସପି ଏ ନେଇ ଅବଗତ ହେବେ ଏବଂ କାର୍ଯ୍ୟାନୁଷ୍ଠାନ ନେଲା ପରେ ଲୋକଙ୍କର କନଫିଡେନ୍ସ ଆସିବ ପୋଲିସ ଉପରେ। ତ ଗତକାଲି ଅଧା ରାତିରେ ଏ ନେଇକି ଥାନା ଘେରାଉ ହେଇଥିଲା। ସ୍ନିଗ୍ଧା, ଆପଣ ଦେଖିପାରୁଛନ୍ତି ଭିଜୁଆଲ ଯେ ଅଧା ରାତିରେ କଣ୍ଟାବାଞ୍ଜିର ଲୋକେ ଆସିକି ଥାନା ଘେରାଉ କରିଥିଲେ, ତାଙ୍କର ଗିରଫଦାରୀ ଦାବି କରିଥିଲେ ଏବଂ ତାଙ୍କର ମେଡିକାଲ ଟେଷ୍ଟ ମଧ୍ୟ ଦାବି କରିଥିଲେ। ମେଡିକାଲ ଟେଷ୍ଟ ତ କରାଗଲା ନାହିଁ, ମାମଲା ବି ରୁଜୁ କରାଯାଇନି ଯାହା ସୂଚନା ଅଛି।
ୟା ଭିତରେ ମନୋରଞ୍ଜନ, ଲୋକମାନଙ୍କୁ କଣ କହିକି ବୁଝାଯାଇଥିଲା?
ଯଦି ରୁଜୁ କରାଯାଇଛି, ମୁଁ ଭାବୁଛି ଏ ନେଇକି ଏସଡିପିଓ ଅବଗତ କରିବେ, କାରଣ କୌଣସି ପ୍ରତିକ୍ରିୟା ଦେବାକୁ ରାତିରେ ମନା କରିଦେଇଥିଲେ।
ଯଦିଓ ପରିସ୍ଥିତି ସେତିକି ଉତ୍ତେଜନାପୂର୍ଣ୍ଣ ହେଲା ବୋଲି ଲୋକମାନେ ଅଧା ରାତିରେ ଥାନା ଘେରାଉ କଲେ, ତା ସତ୍ତ୍ୱେ ମଧ୍ୟ ଅଭିଯୋଗ ଆଇଆଇସି ଯେ ରହିଛନ୍ତି ମ୍ୟାଡାମ, ତାଙ୍କର ସ୍ୱାମୀଙ୍କ ନାଁରେ କୌଣସି କରାଗଲା ନାହିଁ, ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ ଏବଂ ଯାହା ଗ୍ରାମବାସୀଙ୍କର ଦାବି ରହିଛି ସେ ଦାବି ଅନୁସାରେ ମଧ୍ୟ କୌଣସି କାର୍ଯ୍ୟ କରାଗଲା ନାହିଁ। ତ ଲୋକମାନଙ୍କୁ କଣ କହିକି, କଣ ପ୍ରତିଶ୍ରୁତି ଦେଇକି ଲୋକମାନଙ୍କୁ ବୁଝାଯାଇଛି?
ଦେଖନ୍ତୁ, ଗୋଟେ ଜିନିଷ ଯେ ଅଡିଓ ଭିଡିଓ କ୍ଲିୟର ଅଛି, ଲାଉଡ ଆଣ୍ଡ କ୍ଲିୟର ଅଛି ଯେ ସିଏ ଭୁଲ ମାଗୁଛନ୍ତି, ଅପରାଧ କରିକି ଭୁଲ ମାଗିଦେଲେ, ଇଏ ତାର ପ୍ରାୟଶ୍ଚିତ କି? ଇଏ ତ କୋର୍ଟ ବୁଝିବ। ପୋଲିସର କାମ ହଉଛି ଆଇନ ଅନୁଯାୟୀ ମାମଲା ରୁଜୁ କରିକି କାର୍ଯ୍ୟାନୁଷ୍ଠାନ ନେବା। ସିଏ ଭୁଲ ମାଗିବେ ନା ସଲାସୁତୁରା ହେବେ ନା ଏମିକେବୁଲି ସର୍ଟ ଆଉଟ କରାଯିବ, ସିଏ ତ କୋର୍ଟର କାମ। କୋର୍ଟର କାମ ପୋଲିସ କାହିଁକି କରୁଛି ଥାନାରେ? ପୋଲିସର କାମ ହେଲା ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ନେବା। ଆଇନ ଯାହା କହୁଛି ଆଇନ ମୁତାବକ ଆଇନ ଅନୁଯାୟୀ ମାମଲା ରୁଜୁ କରିବା, ମେଡିକାଲ ଟେଷ୍ଟ କରିବା, ଫରୱାର୍ଡ କରିବା। କିନ୍ତୁ ସେ ଭୁଲ ମାଗିଦେଲେ, ଓରାଲି ଭୁଲ ମାଗିଦେଲେ ବୋଲି ସମାଧାନ ହେବା ଇଏ କେତେ ଯୁକ୍ତିଯୁକ୍ତ? ତାହେଲେ ଚୋର ଚୋରି କରିକି ଜିନିଷ ଫେରେଇ ଦେଲେ କଣ ସମାଧାନ ହେଇଗଲା କି?
ତ କଣ୍ଟାବାଞ୍ଜି ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନକୁ ନେଇକି ଏବେ ବି କଣ୍ଟାବାଞ୍ଜିରେ ଚାପା ଉତ୍ତେଜନା ରହିଛି। ଲୋକେ କୁହାକୁହି ହେଉଛନ୍ତି ଯେ ବାରମ୍ବାର ତାଙ୍କ ସ୍ୱାମୀ ଏଭଳି ଦବଙ୍ଗଗିରି କରୁଛନ୍ତି ଏବଂ ମ୍ୟାଡାମ ତାହାକୁ ରଫା ଦଫା କରୁଛନ୍ତି। ତାହେଲେ ଲୋକଙ୍କର କନଫିଡେନ୍ସ ପୋଲିସ ଉପରେ କିଭଳି ଭାବରେ ରହିବ? ଇଏ କିଭଳି ପୋଲିସିଂ ଯେ ଜଣକୁ ଗେହ୍ଲା ପୁଅ ଭଳିଆ ବସେଇକି ମାମଲାକୁ ରଫା ଦଫା କରାଯାଉଛି, ଅନ୍ୟ ମୁଦାଲାଙ୍କୁ ଫରୱାର୍ଡ କରାଯାଉଛି? କାରଣ ଅଭିଯୁକ୍ତ ପୋଲିସ ଆଖିରେ ଅଭିଯୁକ୍ତ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା କଥା। ଆପଣ ଦେଖୁନାହାନ୍ତି ସ୍ନିଗ୍ଧା, ଏସଡିପିଓ ଏବଂ ଆଇସି କେମିତି ଗେହ୍ଲା ପୁଅ କରିକି ଆଇସିଙ୍କ ଚେମ୍ବର ଭିତରେ ବସେଇଛନ୍ତି ଅଭିଯୁକ୍ତଙ୍କୁ। ଲୋକେ ଘେରିକି ରହିଛନ୍ତି। ଲୋକଙ୍କର ଦାବି ହେଉଛି ତାଙ୍କର ମେଡିକାଲ ଟେଷ୍ଟ କରାଯାଉ। ସେ ମଦ ପିଇ ଦବଙ୍ଗଗିରି କରିଛନ୍ତି, ଦାଦାଗିରି କରିଛନ୍ତି, କଣ୍ଟାବାଞ୍ଜି ସହର ଭିତରେ ଉତ୍ପାତ ମଚେଇଛନ୍ତି, ମହିଳାମାନଙ୍କୁ ଦୁର୍ବ୍ୟବହାର କରିଛନ୍ତି। ଯେତେବେଳେ ମହିଳାଙ୍କୁ ନେଇକି ରାଜ୍ୟ ସାରା ଏତେ ତୁମ୍ବି ତୋଫାନ ହେଉଛି, ତାହେଲେ ମହିଳାଙ୍କୁ ଦୁର୍ବ୍ୟବହାର କରିଥିବା ଜଣେ ଲୋକଙ୍କୁ କାହିଁକି ମାମଲା ରୁଜୁ କରାଗଲା ନାହିଁ? କାହିଁକି ତାଙ୍କର ମେଡିକାଲ ଟେଷ୍ଟ କରାଗଲା ନାହିଁ? କାହିଁକି ମାମଲାକୁ ରଫା ଦଫା କରାଗଲା?
ବିଭାଗୀୟ ଅଧିକାରୀଙ୍କର ପ୍ରତିକ୍ରିୟା ନେବା ପାଇଁ ଆପଣ ଚେଷ୍ଟା କରିଥିଲେ କି?
ଇଏ କଣ୍ଟାବାଞ୍ଜିରେ ଏବେ ଚାପା ଉତ୍ତେଜନା ଅଛି। ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେକ୍ସଟ ବୁଲେଟିନରେ ଆପଣଙ୍କୁ ଶୁଣେଇବୁ।
କାହିଁକି ଆକ୍ସନ ନିଆଗଲା ନାହିଁ? ଏ ବାବଦରେ ଆକ୍ସନ ନିଆଯିବ କି? ଯୋଉ ଦାବି ରହିଛି ଲୋକମାନଙ୍କର, ଯୋଉ ଅଭିଯୋଗ ରହିଛି ଲୋକମାନଙ୍କର।
ଦେଖନ୍ତୁ, ରାତିରେ ଅଧା ରାତିରେ ଆମେ ଚେଷ୍ଟା କରିଥିଲୁ ପ୍ରତିକ୍ରିୟା ନେବା ପାଇଁ। ଆମ ପ୍ରତିନିଧି ପ୍ରତିକ୍ରିୟା ମାଗିଥିଲେ, ଏସଡିପିଓ ଏବଂ ଆଇସି ମ୍ୟାଡାମ କହିଥିଲେ ଆମେ ମୁଡରେ ନାହୁଁ। ଅବଶ୍ୟ ମୁଡରେ କେମିତି ଆସିବେ? ଯେତେବେଳେ ଗୋଟିଏ ଜିନିଷକୁ ରଫା ଦଫା କରାଯାଉଛି, ସେତେବେଳେ ମୁଡରେ କେମିତି ଆସିବେ? ଏସଡିପିଓ ଏବଂ ଆଇସି ସ୍ପଷ୍ଟ ଭାବରେ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ। ତ ଆଶା କରୁଛୁ ଏସଡିପିଓ ତ ଆଟଲିଷ୍ଟ ପ୍ରତିକ୍ରିୟା ରଖନ୍ତୁ, କାରଣ ସେଇଠି ଏସଡିପିଓ ଅଛନ୍ତି, ସୁପରଭାଇଜିଂ ଅଥରିଟି।
ମନୋରଞ୍ଜନ, ଆଇଆଇସି ମ୍ୟାଡାମଙ୍କର ସ୍ୱାମୀଙ୍କର ଇଏ ଦବଙ୍ଗଗିରି ଦାଦାଗିରି ପରେ ତାଙ୍କ ବିରୋଧରେ କଣ ଆକ୍ସନ ନିଆଯାଉଛି ତା ଉପରେ ନଜର ରହିବ।
ଏସଡିପିଓଙ୍କ ସାମ୍ନାରେ ଯଦି ଏଭଳି କାମ।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।